କେତେ ଦିନ ଏମିତି ପାଇଟି କରିବି ଏ ଚଣ୍ଡାଳପୁରରେ? କେତେ ଦିନ ପ୍ରଭୁ, କେତେ ଦିନ ଏମିତି ଉଚ୍ଚିଷ୍ଟ ଉଠାଇ ଧୋଇବି ବାସନ? ମୁଁ ପାରୁନି ପ୍ରଭୁ, ଆପଣ ମତେ ଦୁଃଖରୁ ମୁକ୍ତି ଦିଅନ୍ତୁ ପ୍ରଭୁ। ବହୁତ ଖୁସି ହେବି ମୁଁ ଆପଣଙ୍କ ଉପରେ। ମୁକ୍ତି ଦିଅନ୍ତୁ ମତେ ଦୁଃଖରୁ, ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ ମତେ, ମୁକ୍ତି।
ସବିତା, ଆଲେ ସବିତା, ସବିତା ମା, ଆଲୋ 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 ଆଲୋ, ବେଳ ଆସି କେତେ ହେଲାଣି, ତୁ କଣ ଏଠି ଖାଇ ପିଇ ଶୋଇଛୁ ବା? ଆଲୋ ଉଠିଲୁ ନା ଦେଖିବୁ ବା? ଆଲୋ ଚଣି, ଆଲୋ ଘର କାମ ସବୁ କିଏ କରିବ ବା? ବାସନ ମଜା, ବସନ ସଫା, ଗୁହାଳ ପଡ଼ିଛି, ତୁ ପୁଣି ଏଠି ଖାଇ ପିଇ ଶୋଇଛୁ ନା? ତୁ ପୁଣି ଏଠି ଖାଇ ପିଇ ଶୋଇଛୁ।
ନାହିଁ ମା, ମତେ ଏମିତି ମାରନ୍ତୁ ନାହିଁ। ଦେହଟା ଟିକେ ଭଲ ଲାଗିଲା ନାହିଁ ତ ସେଇଥିପାଇଁ ଏଇଠି ଟିକେ ବସି ପଡ଼ିଥିଲି।
ମଲା ମଲା ମଲା, ଦେହ ଭଲ ନାହିଁ ନା ମନ ଭଲ ନାହିଁ ବା? ନା କୋ ଘଇତା କଥା ମନେ ପକାଇ ଭାବୁଛି ବା? ଆଲେ ଯା ଶୀଘ୍ର ପାଇଟି କରିବୁ, ବେଲାଏ ଖାଉଛୁ, ତୋ ପୁଅ ପୁଣି ଖାଉଛି, ତୁ କଣ ମତେ ଆଗରୁ ଦେଇଥିଲୁ ନା କଣ? ଯା ଶୀଘ୍ର ପାଇଟି କରିବୁ।
ମା, ମୁଁ ତୁମ ପାଖରେ କି ଅପରାଧ କରିଥିଲି ମା? ଏତେ ବଡ଼ ଶାସ୍ତି ଦେଉଛ ମତେ। କି ଅପରାଧ ମୁଁ କରିଥିଲି ତୁମ ପାଖରେ? କି ଅପରାଧ କରିଥିଲି? କାହିଁକି ମତେ କଳଙ୍କିନୀ କହି ଏତେ ବଡ଼ ଶାସ୍ତି ଦେଉଛ ମା? ମୋର ତ ମାତ୍ର ପୁଅଟିଏ ଭରସା।
ଆହା, ମରି ଯାଉଥାଏ ମୁଁ, କହିଲେ ନା କିଛି ଜାଣିନି। ଆରେ କିଛି ଜାଣିନି କଣ ବା? ଆରେ ମୁଁ ପୁରା ସବୁ ଜାଣିଛି। ନାଇଁ, ମୁଁ ପୁରା ସବୁ ଜାଣିଛି, କହିଲେ ନା କିଛି ଜାଣିନି।
କଣ ଜାଣିଛ ମା? ଏ ବିଷୟରେ ଆପଣ କଣ ଜାଣିଛନ୍ତି?
ଆଲୋ ପରପୁରୁଷରେ ମାତି ଜନ୍ମ ଦେଲୁ ପୁଅ, ଆଲୋ ପରପୁରୁଷରେ ମାତି ଜନ୍ମ ଦେଲୁ ପୁଅ, ଆଲୋ ସମାଜ ତଡ଼ିଲା ଧରି ଆସିଲୁ ତୁ ଲୁହା। ଆଲୋ ବଡ଼ କଥା କହୁ ପୁଣି ମୋହରି ଆଗରେ, ଆଲୋ ବାରଙ୍ଗନ ତାରାଇଛୁ ମୋହରି ପୁରରେ, ଆଲୋ ମଗିରଥକୁ ତୁ ଆଖି ପକାଇ ସାରିଛୁ, ଆଲୋ ମତେ ତଡ଼ି ଦେଇ ରାଣୀ ହେବୁ ତୁ ଭାବୁଛୁ।
ନାଇଁ ମା, କାହା କଥା ଭାବିବି ମୁଁ? ମୁଁ ସତୀ ମା, ମୋ ପତିଙ୍କ ବିନା ମୋର ଏ ଦୁନିଆରେ ଆନଗତି ନାହିଁ ମା।
ଚୁପ୍! ତୁ ପୁଣି ମତେ ଲୁଚାଇବୁ ନା?
ପୁଣି ମତେ ଲୁଚାଇବୁ? ଆଜି ମାରି ମାରି ତୋ ହାଡ଼ ଗୋଡ଼ ଭାଙ୍ଗିଦେବି।
ମା, ତୁମେ କଣ କରୁଛ ମା? ମୋ ମାଙ୍କୁ କାହିଁକି ବାଡ଼ଉଛ? କଣ କଲା ସେ? ତୁମର ସାହସ ହେଲା କିପରି ମା?
ଆରେ ଏ ଜାରଜ ଛୁଆ, ତୁ କଣ ମତେ ଛୁଇଁ ଦେଲୁ ନା?
ମା, ମା,
ତୁ କଣ ମତେ ଛୁଇଁ ଦେଲୁ? ପାଦ ସେବକ ଚାକର ହୋଇ ତୁ ପୁଣି ମୋ ସାହାଯ୍ୟ କରୁଛୁ ନା?
ମା।
ରହିଯା, କମ ଭାବ ନୁହଁ ତ, ଗାଲ ଚିପିଦେଲେ ଦୁଧ ବାହାରିବ। ଟୋକା କମ ଭାବ ନୁହଁ, ରହିଯା କହୁଛି। କୁଆଡ଼େ ଗଲ ବା? ଶୀଘ୍ର, ସେ ମା ପୁଅ ଦୁଇଟା ମତେ ମାରିଦେଲେ। କୁଆଡ଼େ ଗଲ ବା? ଏ ମା ପୁଅ ଦୁଇଟା ମତେ ମାରିଦେଲେ, ଶୀଘ୍ର ଆସ।
କୁସୁମୀ, କୁସୁମୀ, ଆରେ କଣ ହେଇଛି? କାହିଁ ପାଟି କରୁଛ?
ସ୍ୱାମୀ, ଏ ମା ପୁଅ ଦୁଇଟା ମରେ ମାରୁଥିଲେ। ଏମାନେ ଖାଇବା ବିନା ମରୁଥିଲେ। ଏମାନଙ୍କୁ ଖାଇବା ଦେଇ ରଖିଥିଲି ବୋଲି ସେ ପୁଣି ମତେ ମାରିବେ, ସେ ପୁଣି ମୋ ମୁହଁରେ ଜବାବ ଦେବେ।
ସବିତା, ଦୁଷ୍ମନ୍ତ, ଏକଥା କଣ ସତ୍ୟ?
ସାନ୍ତେ,
ନାଇଁ ସାନ୍ତେ, ଦେହଟା ଟିକେ ଭଲ ଲାଗିଲା ନାହିଁ ତ ସେଇଥିପାଇଁ ଏଇଠି ବସି ପଡ଼ିଥିଲି। ମା ସାନ୍ତାଣୀ ଆସି ମୋତେ ଧିକ୍କାର କରି ବାଡ଼େଇଲେ ସାନ୍ତେ।
ହଁ ସାନ୍ତେ, ସେ ମତେ ବି ମଧ୍ୟ ମାଡ଼ ଦେଲେ।
ନାଇଁ ସ୍ୱାମୀ, ଏମାନେ କଞ୍ଚା ମିଛ କହୁଛନ୍ତି।
କୁସୁମୀ, ଆରେ ଆଜି ଭଳିଆ ଦିନରେ ତୁମେ କଳି କରୁଛ?
ସ୍ୱାମୀ, ସ୍ୱାମୀ,
ଆଜି ପରା ମହାଲକ୍ଷ୍ମୀର ବ୍ରତ।
ସ୍ୱାମୀ।
ଯାଅ, ପୁରକୁ ଯାଅ, ତେ ବ୍ରତ ଆରମ୍ଭ କରିବ। ଯା କହୁଛି।
ହଁ, ମୁଁ ଯାଉଛି ସ୍ୱାମୀ, ମହାଲକ୍ଷ୍ମୀଙ୍କ ବ୍ରତ ଆରମ୍ଭ କରୁଛି।
ଯାଅ, ଶୀଘ୍ର ଯାଅ। ସବିତା,
ସାନ୍ତେ,
ମନ ଦୁଃଖ କରନି ସବିତା। ଛୋଟ ଲୋକ ଉପରକୁ ଗଲେ ଭୁଲିଯାଏ ସେସବୁ ପୂର୍ବର ଦୁଃଖ କଥା, ଆଉ ବୁଝେ ନାହିଁ ଅନ୍ୟର ଦୁଃଖ କଷଣ କଥା। ଯା ସବିତା, କାମ ନ କରି ବିଶ୍ରାମ କରିବ। ଯାଅ ଦୁଷ୍ମନ୍ତ, ତୁ ଗଲୁ ଫୁଲ ତୋଳି ଆଣିବୁ। ଆଜି ପରା ମହାଲକ୍ଷ୍ମୀ ବ୍ରତ। ଯାଅ, ଯାଅ ଦୁଷ୍ମନ୍ତ, ଯାଅ ସବିତା।
କାଠ ନବ ସାନ୍ତେ, କାଠ ନବ।
ସବିତା, ସବିତା, ଆରେ ଯାଅ, ପୁରକୁ ଯାଅ। ଯାଅ ଦୁଷ୍ମନ୍ତ, ଯାଅ।
ଯାଉଛୁ ସାନ୍ତେ।
କିଏ କାଠୁରିଆ? ତେ ଅବସ୍ଥାରେ କାଠ ବିକ୍ରି ଆସିଛ? ତୁମର କଣ କେହି ନାହାନ୍ତି? ଆଉ ତୁମ ନାମ କଣ?
ମୋ ନାଁ ହରିଆ ସାନ୍ତେ।
ହରିଆ?
ହଁ, ମୋ ନାଁ ହରିଆ।
ହରିଆ,
ମୋର କେହି ନାହାନ୍ତି, ମୁଁ ଏକା ଏଇ ଅରଣ୍ୟ ମଧ୍ୟରେ ରହେ ଆଉ ଫଳମୂଳ ଖାଇ ବଞ୍ଚେ। ଆଉ ସାନ୍ତେ ପତ୍ର କୁଡ଼ିଆରେ ରହେ।
ହରିଆ,
ସାନ୍ତେ, ଆଉ ଫଳମୂଳ ମିଳୁନି ତ ସାନ୍ତେ, ଏଇ ଦିଖଣ୍ଡ କାଠ ନେଇ ଆସିଛି। ଆପଣ ଏଇ କାଠ ଦିଖଣ୍ଡ ରଖନ୍ତୁ, ମତେ କିଛି ଖାଇବାକୁ ଦିଅନ୍ତୁ।
ହରିଆ, ହରିଆ,
ସାନ୍ତେ, ସାନ୍ତେ, ଦୀର୍ଘ ଦିନ ହେଲା ଏଇ ପେଟରେ ଟୋପାଏ ପାଣି ବି ପଡ଼ିନାହିଁ ସାନ୍ତେ।
ହରିଆ,
କ୍ଷୁଧାରେ ଝଡ଼ି ଯାଉଛି ଉଦର ମୋର।
ହରିଆ, ହରିଆ,
ମୁଁ ଭାବୁଛି ଏଇ କେଇ ଦିନ ଭିତରେ ମୋ ପିଣ୍ଡର ପ୍ରାଣଟି ଚାଲିଯିବ ସାନ୍ତେ।
ହରିଆ,
ସାନ୍ତେ, ଏଇ କାଠ ଦିଖଣ୍ଡ ରଖି ମତେ ଭାତ ମୁଠା ଦିଅନ୍ତୁ ସାନ୍ତେ।
ହରିଆ,
ମୁଁ ଖାଇବି ସାନ୍ତେ, ନଚେତ୍ ମୁଁ ମରିଯିବି ସାନ୍ତେ, ମରିଯିବି।
ହରିଆ, ଉଠ ହରିଆ, ଉଠ, ଉଠ ହରିଆ, ଉଠ।
ସବୁଦିନ ଦେବ ମତେ ତୁମେ ଆଣି କାଠ। ତୁମର ପିଣ୍ଡରେ ପ୍ରାଣ ଥିବା ଯାଏ ଦେବି ମୁଇଁ ଅନ୍ନ, କିନ୍ତୁ ମୁଁ ହେଉଛି ଜାତିରେ ଚଣ୍ଡାଳ।
ଭଗବାନ ତୁମର ମଙ୍ଗଳ କରିବେ ସାନ୍ତେ।
ହରିଆ,
ଭଗବାନ ତୁମର ମଙ୍ଗଳ କରିବେ। ତୁମେ ଚଣ୍ଡାଳ ହେଲେ ମଧ୍ୟ ମଣିଷ ସାନ୍ତେ।
ହରିଆ,
ମଣିଷ, ତୁମେ ମଣିଷ।
ତେବେ ଆସ ହରିଆ ମୋ ପୁରକୁ ଆସ, ଖାଇଦେଇ ଯିବ।
ସାନ୍ତେ,
ଆସ ହରିଆ, ମୋ ପୁରକୁ ଆସ।
ସାନ୍ତେ, ସାନ୍ତେ। ହେ ଈଶ୍ୱର, ତୁମର ଏକ ବିଚାର ପ୍ରଭୁ, ତୁମର ଏକ ବିଚାର। ଆଜି ଏଇ ରାଜା ବୀରବାହୁ ପଖାଳ ଖାଇବା ଗୋଟିଏ ଚଣ୍ଡାଳ ହାଣ୍ଡିରୁ। ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ଏମିତି ସହୁଛୁ ସହିବୁ କର୍ମର ଫଳ।